ପବିତ୍ର ଜନ୍ମାଷ୍ଟମୀ ଅବସରରେ ସହରର ବିଭିନ୍ନ ଶ୍ରୀକୃଷ୍ଣ ଓ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣାକୁ ସାମାନ୍ୟ କୋହଳ ପରେ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଘରେ ଘରେ ମହିଳାମାନେ ଏହି ପୂଜା ପାଳନ କରିଥିଲେ। ଧୂପ ଦୀପ ସହ ରାଶି ଲଡୁ, ଚାଉଳ ଚୂନାରେ ନିର୍ମିତ ଉଖର ଲଡୁ ଓ ବିଭିନ୍ନ ପ୍ରକାର ଫଳ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ତେବେ କିଛି ମନ୍ଦିରରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।